ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ହେଲା ସମୀକ୍ଷା। ଉନ୍ମେଷରେ 200 ମେଧାବୀ ଛାତ୍ରଛାତ୍ରୀ ହେବେ ସାମିଲ। ଜୁଲାଇ 28ରେ ପ୍ରବେଶିକା ପରୀକ୍ଷା। ଜିଲ୍ଲାରେ ଶିକ୍ଷାର ଗୁଣାତ୍ମକ ମାନ ଅଭିବୃଦ୍ଧି ଦିଗରେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଶମ ଶ୍ରେଣୀ ମ୍ୟାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ କୃତିତ୍ୱ ସୁଧାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ଉନ୍ମେଷ କାର୍ଯ୍ୟକ୍ରମରେ 100 ଜଣ ମେଧାବୀଙ୍କ ମଧ୍ୟରୁ 56 ଜଣ A1 grade ପାଇଥିବାରୁ ଚଳିତ ବର୍ଷ ଏହାକୁ 200 ଜଣଙ୍କୁ ବୃଦ୍ଧି କରାଯାଇଛି। ଆସନ୍ତା ଜୁଲାଇ 28 ତାରିଖରେ ଏହାର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ପ୍ରାଥମିକ ଶିକ୍ଷା ସ୍ତରର ମାନ ସୁଧାରିବାକୁ ଉଦିଆଁ ତାରା କାର୍ଯ୍ୟକ୍ରମ ଅଧୀନରେ ବେସ୍ଲାଇନ୍ ଆସେସମେଣ୍ଟ ପରୀକ୍ଷା ହେଉଛି। ସ୍କୁଲରୁ ଡ୍ରପ୍ ଆଉଟ୍ ହାର ହ୍ରାସ ଏବଂ ପ୍ରୌଢ଼ ଶିକ୍ଷାକୁ ବ୍ୟାପକ କରିବା ପାଇଁ ଉଲ୍ଲାସ କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସାମିଲ କରାଯିବ। ଏଥିସହିତ ଜିଲ୍ଲାରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ତୁରନ୍ତ ଉପଯୁକ୍ତ ଜମି ଚିହ୍ନଟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक, हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.